ଭଲ ଭାବେ ଜାଣିଛନ୍ତି, ଗଞ୍ଜାମ ବର୍ତ୍ତମାନ ଗୋଟେ ଖଣି ଚୋରିର ଗୋଟେ ପ୍ରଶସ୍ତ ରାକେଟର ଏରିଆ ହେଇଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ବିଶୃଙ୍ଖଳା, ପ୍ରତ୍ୟେକ ଦିନ ଏଠି ମର୍ଡର, ସେଠି ମର୍ଡର। ବିଗତ କେବଳ 20 ଦିନ ଭିତରେ 10ଟି ମର୍ଡର ହେଇଗଲାଣି ଗଞ୍ଜାମରେ। କେହି କିନ୍ତୁ ଉତ୍ତର ଦେବେ ନାହିଁ। ଆମେ ବେଳେବେଳେ ଚିତ୍ର ଦେଖୁଛୁ ଯେ ବଡ଼ ବଡ଼ ପୋଲିସ ଅଫିସର ଯିଏ ସେ ମର୍ଡରକୁ ଅଟକେଇବା ପାଇଁ ସକ୍ଷମ ହେଉନାହାନ୍ତି, ତାଳରେ ତାଳ ଦେଇକିରି ଚାଲି ପକାଉଛନ୍ତି। ଗୋଟେ ମେସେଜ ପ୍ରେସ୍ ମାଧ୍ୟମରେ ଦେବେ ଯେ ଭାରି ତତ୍ପର ଅଛନ୍ତି, ପୁରା ଚାଲିକିରି ମାତି ଯାଉଛନ୍ତି, ସବୁ କରିଯାଉଛନ୍ତି। ଆପଣ ଜାଣିଛନ୍ତି, ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣାରେ ଜଣେ IPS ସେ ଥାନାରେ ଅଛନ୍ତି, ବେପାର କରୁଛନ୍ତି ସେଠିକାର ଚର୍ଚ୍ଚିତ ଜଣେ ତୁଙ୍ଗ ନେତା, ନାଁ ନେବାଟା ଏଇ ପ୍ରିଲିମିନାରୀ ଷ୍ଟେଜରେ ଉଚିତ ମନେ କରୁନାହିଁ, ଯିଏ କିନ୍ତୁ ଲିଙ୍କ ଅଛନ୍ତି ବିଭିନ୍ନ ପ୍ରକାର ଖଣିର ଚୋରି, ବିଭିନ୍ନ ପ୍ରକାର ରାନସମ୍ କଲ୍, ବିଭିନ୍ନ ପ୍ରକାର କଲ୍ କରିକିରି ପଇସା ମାଗିବା, ଚାନ୍ଦା ମାଗିବାରେ ଯିଏ ଇନଭଲ୍ଭ, ସିଏ ଇନଭଲ୍ଭ। କିନ୍ତୁ ପୋଲିସ ବାଲାଙ୍କର ରାଗ କାହା ଉପରେ ହେଲା? ଟର୍ଚର କାହାକୁ କଲେ ନା ଗୋଟେ ନିରୀହ ମଜଦୁରକୁ। ଗୋଟିଏ ନିରୀହ ମଜଦୁରକୁ ସହଜ ପାଇକିରି, ଗରିବ ଲୋକ ବୋଲି ପାଇକିରି ତାକୁ ବାଡ଼େଇ ବାଡ଼େଇ ଆପଣ ତାକୁ ମାରିଦେବେ? ଆପଣଙ୍କୁ ଏ ରାଇଟ୍ ଦେଲା କିଏ? ଏ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିପାରୁନାହାନ୍ତି। ଆପଣଙ୍କର ଏରିଆରେ ପ୍ରତ୍ୟେକ ଦିନ ମର୍ଡର। ଆପଣଙ୍କ ଜାଗାରେ କୋଉ ଜାଗାରେ ଆପଣଙ୍କର ଗୋଟେ ଶୃଙ୍ଖଳା ବୋଲି କିଛି ନାହିଁ। ତା ଭିତରେ ଆଗ ପୋଲିସ ନୋଟିଫିକେସନ ଗୋଟେ କଲା, ନୋଟିଫିକେସନ ରୁଲ 30ରେ, ଯୋଉଠି ସିଏ କହୁଛି ଯେ ପଲିଟିକାଲ ଲୋକ ଜଣେ ଜଣଙ୍କର ଶତ୍ରୁ। ନିଜର ଅପାରଗତା କଥାଟି ସିଏ କହୁନାହାନ୍ତି। ନିଜର ଥାନାର SDPO ସିଏ ଯେ ଯାଇକିରି ଏମଏଲଏଙ୍କ ଘରେ ଯାଇକିରି ବସିକିରି ଅଫିସ କରିବେ, ସେଠୁ ଲୋକ ନ୍ୟାୟ ଭିକ୍ଷା କରିବେ ଏବଂ ଲାଇକ୍ ମାନେ ଭିକ୍ଷା ପରି ଆପଣ ଯଦି ନ କଲେ ଆପଣ ନ୍ୟାୟ ପାଇପାରିବେ ନାହିଁ। ଏବଂ at the end of the day ଆପଣ କଲେ କ'ଣ? ଆପଣ ଯେଉଁଠି ଖଣି ଚୋରମାନେ ଇନଭଲ୍ଭ, ଆପଣ ସେଠି ସେ ଖଣି ଚୋରକୁ ଧରିବା ପାଇଁ ଡରିଲେ, କାହିଁକିନା ତାଙ୍କର ପଲିଟିକାଲ କନେକ୍ସନ ଅଛି। ଆପଣ ଧରିଲେ ଗୋଟେ ଗରିବ ଲୋକକୁ ଏବଂ କଷ୍ଟଡିରେ ତାକୁ ମାରି ମାରିକିରି ଆପଣ ତାକୁ ମାରି ଦେଉଛନ୍ତି। ବନ୍ଧୁଗଣ, ଆପଣ ଭାବିଲେ, ଆଇଦର ଦୁଇଟା ଅପସନ୍ ଆପଣଙ୍କ ପାଖରେ, ଆଇଦର ଆପଣଙ୍କୁ ବାଡ଼େଇ ବାଡ଼େଇ ମାରିଦେବେ ଅର୍ ଅତି ବେଶୀରେ ଗୋଟେ ପୋଲିସ କାହାକୁ ଟ୍ରାନ୍ସଫର କରିଦେବେ। ଆପଣ ଭାବନ୍ତୁ ତ, ଆପଣଙ୍କ ମନରୁ ଏପର୍ଯ୍ୟନ୍ତ ଯାଇନଥିବ ସେଇ ଯେଉଁ ମହିଳା, ଜଣେ ମା, ପୋଲିସ ହେଲେ ବି ଜଣେ ମାଟେ, ଜଣେ ଭଉଣୀଟେ, ସେ ଯେଉଁ ଟାଇପ୍ର ସେଦିନ ସେ ଲୋକକୁ ବାଡ଼ଉଥିଲେ ସେ ପୋଲିସ ଅଫିସର, ଉପର ମହଲରେ ଡିଜି ସାହେବ ଭାବିଲେ ଟ୍ରାନ୍ସଫର କରିଦେଲେ ନ୍ୟାୟ ଦେଇଦେବି। ଏଇଟା କେଉଁ ଟାଇପ୍ର ନ୍ୟାୟ ଆଜ୍ଞା? ଆମେ ନିନ୍ଦା କରୁଛୁ, ଆମେ କଣ୍ଟେମ୍ପଲେଟ୍ କରୁଛୁ ଯେ ଏଇ ଯେଉଁ କଷ୍ଟୋଡ଼ିଆଲ ଟର୍ଚରକୁ ନେଇକିରି ଓଡ଼ିଶାର ଯେଉଁ ବଦନାମ ହେଉଛି, ଓଡ଼ିଶାରେ ଆଗରୁ କେଉଁଠି ଗୋଟେ, କେଉଁଠି ଯୋଡ଼େ, ଆପଣ ଜାଣିଛନ୍ତି, ମୁଁ ଓଡ଼ିଶାରେ ହଠାତ୍ 2021-22ରେ ଗୋଟେ, 2022-23ରେ ଗୋଟେ, 2024-25ରେ ଓଡ଼ିଶାରେ ହେଉଛି ଯୋଡ଼େ। ଆପଣ 2025ରେ ମେ ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସିର ଏଇଟା ଏ ପ୍ରଶ୍ନ ପାର୍ଲାମେଣ୍ଟରେ ପଚରା ହେଇଛି, ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ, ତାଙ୍କର ଷ୍ଟାଟିଷ୍ଟିକ୍ସ ସେମାନେ ଦେଇଛନ୍ତି, ମେ ଭିତରେ 10ଟି କଷ୍ଟୋଡ଼ିଆଲ ଡେଥ୍ ହେଲାଣି। ବନ୍ଧୁଗଣ, ଏଇଟା ଲାଇଟ୍ ଜିନିଷ ନୁହେଁ, ଏଇଟା ପୋଲିସ ରାଜ ନୁହେଁ। ପୋଲିସ ଯାହା ଚାହିଁବ ସେ ଜିନିଷ ସିଏ କରିପାରିବ ନାହିଁ। ପୋଲିସର ଗୋଟେ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ରହିକିରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ। ଆପଣ ଗଞ୍ଜାମକୁ ନର୍କ କରିଦେଲେ, କାହିଁକିନା ଆପଣ ପଲିଟିକାଲ ସାଜିଛନ୍ତି। ଆପଣ ବିଭିନ୍ନ ସମୟରେ ପଲିଟିକାଲ ଇନଷ୍ଟ୍ରକ୍ସନରେ ଲୋକଗୁଡ଼ାଙ୍କୁ ଟାର୍ଗେଟ କରିକିରି ଆପଣ ଆକ୍ସନ ନେଉଛନ୍ତି।